Bahinipati.
Speaker sir, ମାନ୍ୟବର ମନ୍ତ୍ରୀ ଭାରି ସୁନ୍ଦର ସୁନ୍ଦର ଉତ୍ତର ଦେଲେ, ବହୁତ ବହୁତ ଧନ୍ୟବାଦ। କୋରାପୁଟ ଜିଲ୍ଲାରେ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଅଛି ବୋଲି ମାନ୍ୟବର ମନ୍ତ୍ରୀ ଜାଣିଛନ୍ତି କି ମୁଁ ଜାଣିନି, କିନ୍ତୁ ସେ ମେଡିକାଲ କଲେଜରେ ପ୍ରତ୍ୟେକ ଦିନ, ମାନ୍ୟବର ମନ୍ତ୍ରୀ ଅନ୍ୟ କହିବେ ଯେ ଇଏ ଉତ୍ତରଟା ୟାକୁ ନୁହଁ, ମୁଁ କିନ୍ତୁ ପ୍ରମାଣିତ କରିବି କେତେ ଦିନ କେତେ ପେସେଣ୍ଟକୁ ରେଫର କରାଯାଉଛି ଏବଂ କେତେ ଡାକ୍ତର ସେଇଠି ପ୍ରଫେସର ଅଛନ୍ତି, କେତେ ପ୍ରଫେସର ଅଛନ୍ତି ଏବଂ ଭ୍ୟାକେନ୍ସି ରହିବାର କାରଣ କ'ଣ। ନମ୍ବର ୱାନ୍, ଏଇ ଯୋଉ ୟୁନିଭର୍ସିଟି ଅଫ ମେଡିକାଲ ସାଇନ୍ସ ପ୍ରତିଷ୍ଠା ହବ, ଏଇଟା ନିଶ୍ଚିତ ଭାବରେ ମୁଁ ଗର୍ବ କରିବି, ଧନ୍ୟବାଦ ଦେବି ଦି ଅନରେବଲ ଚିଫ ମିନିଷ୍ଟର କୁ ଧନ୍ୟବାଦ ଦେବି। ଗୋଟେ ସୁଯୋଗ ଆପଣ ଦେଇଥିଲେ ଚେୟାର ଯେ ଆମର କଂଗ୍ରେସ ଦଳର ନେତା ଶ୍ରୀ ନରସିଂହ ମିଶ୍ର ତାକୁ ଉପସ୍ଥାପ ତାକୁ ଆରମ୍ଭ କରିଥିଲେ, ଇନିସିଏଟ୍ କରିଥିଲେ ବିଲ୍ଟିକୁ ପାରିତ କରିବା ପାଇଁ ଏବଂ କଂଗ୍ରେସ ଦଳ ମଧ୍ୟ ସହଯୋଗ କରିଥିଲା ଯେ ସବୁ କ୍ଷେତ୍ରରେ ସହଯୋଗ କରିଛି ବିଲ୍ଟିକୁ ପାରିତ କରିବା ପାଇଁ। ଆଜି ଯୋଉ ଏଗ୍ରିକଲଚର ୟୁନିଭର୍ସିଟି ଯେମିତି ଗୋଲାପୀ ଚିତ୍ର ରହିଯାଇଛି, କେବିକେ ଅଞ୍ଚଳରେ ହବା କଥା, କୋରାପୁଟ ହଉ କି ବଲାଙ୍ଗୀର ହଉ କି କଳାହାଣ୍ଡି ହଉ, ଠିକ ସେହିପରି ଭାବରେ ଯେ ୟୁନିଭର୍ସିଟି ଅଫ ମେଡିକାଲ ସାଇନ୍ସ ରହିଯିବନି ତ? ଏବଂ ଯଦି ହବ କୋରାପୁଟ ଜିଲ୍ଲାରେ କରିବେ କି? ମୋର ଅନୁରୋଧ, ଯେହେତୁ ସେଇଠି ପ୍ରତ୍ୟେକ ଦିନ ଅନାହାରରେ ମରନ୍ତି, ଝାଡ଼ା ବାନ୍ତିରେ ମରନ୍ତି, ଏଇଟା ଯଦି ସାଇନ୍ସ ଆଣ୍ଡ ରିସର୍ଚ୍ଚ ସେଣ୍ଟର ରହୁଛି, ତାକୁ ଯଦି କୋରାପୁଟ ଜିଲ୍ଲାରେ କରିବେ, କୋରାପୁଟ ଜିଲ୍ଲାରେ ଯଦି ସେ ମେଡିକାଲ ସାଇନ୍ସ ୟୁନିଭର୍ସିଟିଟା କରିବେ, ତାହେଲେ ନିଶ୍ଚିତ ଭାବରେ ଯୋଉ ଆଦିବାସୀ ଦଳିତ ଲୋକ ଉପକୃତ ହେବେ। କରିବେ କି?
Honorable Minister.
Honourable Speaker sir, ମାନ୍ୟବର ବିଧାୟକ ସବୁବେଳେ କୋରାପୁଟ ପାଇଁ ଲଢ଼େଇ କରନ୍ତି, ଏ କଥା ସମସ୍ତେ ଗୃହରେ ମଧ୍ୟ ଜାଣନ୍ତି। ସେ ମଧ୍ୟ ଜଣେ ମୋର ଭଲ ବନ୍ଧୁ ଏବଂ ସେ ଭାରି ଉଦ୍ବେଗ ହେଉଛନ୍ତି ଯେ ତାଙ୍କ ମେଡିକାଲ କଲେଜରେ। ମୁଁ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହେଁ, ଯେତେବେଳେ ବି ମାନ୍ୟବର ବିଧାୟକ ଯେଉଁ କଥା ମୋ ସମ୍ମୁଖକୁ ଆଣିଛନ୍ତି, ନିଶ୍ଚିତ ଭାବରେ ଆମେ କଥାବାର୍ତ୍ତା କରି ତାକୁ ଚେଷ୍ଟା କରିଛୁ ଏବଂ ଆଉ ଯଦି କିଛି ଅଭାବ ଅସୁବିଧା ରହିଛି, ତା ମଧ୍ୟ ମୁଁ ନିଜେ ମାନ୍ୟବର ବିଧାୟକ ପାଖକୁ ଯାଇ କଥାବାର୍ତ୍ତା କରିବି ଏବଂ ତାର ସମାଧାନ କରାହେବ। ଏବଂ ଦ୍ୱିତୀୟ ପ୍ରଶ୍ନ ହେଉଛି ଯେ ହେଲ୍ଥ ୟୁନିଭର୍ସିଟି କୋରାପୁଟରେ ହେବ କି? ଆପଣ ନିଜେ ଚେଷ୍ଟା କରିକି ଆଜି ଆପଣ ଦେଖନ୍ତୁ, ମାଇ ଗଭର୍ଣ୍ଣମେଣ୍ଟ କେବେ କେହି ଭାବିନଥିଲେ ଯେ କୋରାପୁଟରେ ଗୋଟେ ମେଡିକାଲ କଲେଜ ହେବ। ଯେ ସେ ଯାହା ହଉ, ଆପଣ ସମସ୍ତଙ୍କ ସହଯୋଗରେ ଆଜି କୋରାପୁଟରେ ଗୋଟେ ମେଡିକାଲ କଲେଜ ରହିଛି। ତେଣୁ ଏଇ ଯେଉଁ ହେଲ୍ଥ ୟୁନିଭର୍ସିଟି କଥା କହୁଛନ୍ତି, ଏହା ସମ୍ଭବ ନୁହଁ କୋରାପୁଟରେ କରିବା ପାଇଁ। ଅନ୍ୟ ଯାହା ଡେଭଲପମେଣ୍ଟ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ପାଇଁ କରିବାର ଯଦି କିଛି ଆପଣ ପ୍ରସ୍ତାବ ଦେବେ, ନିଶ୍ଚିତ ଭାବରେ ଆମେ ତାକୁ ବିଚାରକୁ ନେବୁ।
Honorable Member Dr.